ଅର୍ଚ୍ଚନାଙ୍କର ଡବଲ ରୋଲ୍, କାହିଁକିନା ଜେରା ପୂର୍ବରୁ କହୁଥିଲେ ମୁହଁ ଖୋଲିଲେ ରାଜ୍ୟ ଉଠିବ ପଡ଼ିବ, ମୁହଁ ଖୋଲିଲେ ବଡ଼ ବଡ଼ ନେତାଙ୍କର ଚିତ୍ର ସାମ୍ନାକୁ ଆସିଯିବ, ମୁହଁ ଖୋଲିଲେ ବଡ଼ ବଡ଼ ନେତାଙ୍କ ଚରିତ୍ର ସାମ୍ନାକୁ ଆସିଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଡିର 7 ଦିନିଆ ରିମାଣ୍ଡରେ ଯାଇଛନ୍ତି ଅର୍ଚ୍ଚନା ନାଗ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏଭଳି ତଥ୍ୟ ଦେଇନାହାନ୍ତି ଯାହାକି ଚକିତ କଲା ଭଳି। 7 ଦିନରୁ ଆଜି ହେଲାଣି 5 ଦିନ, ବର୍ତ୍ତମାନ ପର୍ଯ୍ୟନ୍ତ ଇଡିର ଚଢ଼ାଉରେ କୌଣସି ସହଯୋଗ ମଧ୍ୟ କରୁନାହାନ୍ତି ଅର୍ଚ୍ଚନା ନାଗ, ଯାହାକି ଇଡି ପକ୍ଷରୁ ସୂଚନା ମିଳିଛି। ଯଦି ଅପର ପକ୍ଷରେ ଆମେ ଦେଖିବା, ଯିଏ ଶ୍ରଦ୍ଧାଞ୍ଜଳି ଅଛନ୍ତି ଅର୍ଚ୍ଚନାଙ୍କର ସହଯୋଗୀ, ବର୍ତ୍ତମାନ ପର୍ଯ୍ୟନ୍ତ ସିଏ ବି ଇଡିରେ ଧରା ଦେଉନାହାନ୍ତି, ତାଙ୍କର ମଧ୍ୟ ଇଡିରେ ସହଯୋଗ ରହୁନି। ଏହା ଗୋଟେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଯାହାକି ସାମ୍ନାକୁ ଆସୁଛି, କାହିଁକିନା ଇଡିର ଚଢ଼ାଉ ହେବା ବେଳେ ଅର୍ଚ୍ଚନାଙ୍କ ସହିତ ଯିଏ ଶ୍ରଦ୍ଧାଞ୍ଜଳି କାହିଁକି ସାମ୍ନାକୁ ଆସୁନାହାନ୍ତି? ତାଙ୍କୁ କୌଣସି ଚାପ ରହୁଛି କି ନା କୌଣସି ବଡ଼ ବଡ଼ିଆ ଲୋକଙ୍କର ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? କାହିଁକିନା ଆମେ ଯଦି ବିଚାର କରିବା, 2024 ନିର୍ବାଚନକୁ ନେଇ ଇଏ କୌଣସି ନୂଆ ଚିତ୍ର କି ନୂଆ ମୋଡ଼ ସାମ୍ନାକୁ ଆସିବ କି? ଦେଖନ୍ତୁ ଏ ରିପୋର୍ଟରେ। ଜେରା ପୂର୍ବରୁ ଅର୍ଚ୍ଚନା କହୁଥିଲେ ମୁହଁ ଖୋଲିଲେ ରାଜ୍ୟ ବଦଳିଯିବ, 30 ମିନିଟ୍ ସମୟ ଦେଲେ ଚକିତ କଲା ଭଳି ତଥ୍ୟ ଦେବେ, ପ୍ରମାଣ ସହ ଅନେକ ମୁଖା ଖୋଲିବେ। ହେଲେ ଏବେ ଇଡିର ଜେରା ବେଳେ ସେ ଚୁପ୍ ରହୁଥିବା ସୂଚନା ମିଳିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରାକୁ ଅର୍ଚ୍ଚନା ସହଯୋଗ କରୁନଥିବା ସୂଚନା ମିଳିଛି। ରିମାଣ୍ଡରେ ଯିବା ପୂର୍ବରୁ ଗଣମାଧ୍ୟମ ଆଗରେ କହିଥିଲେ କମିଶନରେଟ୍ ପୋଲିସ ତାଙ୍କ ମୁହଁ ବନ୍ଦ କରିଦେଇଛନ୍ତି, ଆଉ ଜାତୀୟ ତଦନ୍ତକାରୀ ଦଳକୁ ସେ ସ୍ୱାଗତ କରୁଛନ୍ତି। ହେଲେ ଏବେ ଅର୍ଚ୍ଚନାଙ୍କ ଡବଲ ରୋଲ୍ ଦେଖିବାକୁ ମିଳିଛି। ଇଡିରେ ହାଜର ହେବା ଆଗରୁ ଯେଉଁ ବିସ୍ଫୋରକ ବୟାନ ଦେଉଥିଲେ, ଜେରା ବେଳେ କିନ୍ତୁ ସେପରି କିଛି ତଥ୍ୟ ଦେଉନାହାନ୍ତି ଅର୍ଚ୍ଚନା। ଇଡିକୁ ଦ୍ୱନ୍ଦ୍ୱରେ ପକାଉଛନ୍ତି ବ୍ଲାକମେଲିଂ ଅର୍ଚ୍ଚନା। 7 ଦିନ ରିମାଣ୍ଡ ଅବଧି ଭିତରୁ 4 ଦିନ ବିତିଗଲାଣି, ଆଉ ଆଜି ପଞ୍ଚମ ଦିନ। ଇଡିକୁ ଅର୍ଚ୍ଚନା ଆଦୌ ସହଯୋଗ କରୁନଥିବା ଇଡି କହିଛି। ସେପଟେ ଇଡିର ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବାରୁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 12 ତାରିଖରେ ସରୁଛି ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧି। ସେପଟେ 13 ତାରିଖରେ କୋର୍ଟରେ ହାଜର ହେବେ ଜଗବନ୍ଧୁ। ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରିବ ଇଡି। କିନ୍ତୁ ଅନ୍ୟପଟେ ଏହି ହାନି ଟ୍ରାପ୍ ଘଟଣାରେ ମୁଖ୍ୟ ଖଳନାୟକ ଶ୍ରଦ୍ଧାଞ୍ଜଳି ବେହେରା ଦୁଇ ଦୁଇ ଥର ଇଡିରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ। ତୃତୀୟ ଥର ଧରା ଦେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ ପରେ କାହିଁକି ଲୁଚିଲେ ଶ୍ରଦ୍ଧାଞ୍ଜଳି? କାହା ଛତ୍ରଛାୟା ତଳେ ଲୁଚିଗଲେ କି ନା ତାଙ୍କୁ କିଏ ଲୁଚାଇ ଦେଲା? ଏହା ସବୁଠାରୁ ବଡ଼ ପ୍ରଶ୍ନ ରହିଛି। ଇଡିରୁ ତିନି ତିନି ଥର ସମନ ଗଲେ ବି ଶ୍ରଦ୍ଧାଞ୍ଜଳି କାହିଁକି ଅନୁପସ୍ଥିତ ରହୁଛନ୍ତି? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।